ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୁରୁ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜିର ଏଇ ଦୁଃଖ ଦୁର୍ଦ୍ଦଶା ସମୟ ମଧ୍ୟରେ ଆମେ ଗତି କରୁଛେ। ଏ ସମୟରେ ଆମେ କିଭଳି ଭାବରେ ନିଜକୁ ସଜାଡ଼ିବା, ଏହା ଥିଲା ଆଜି ଶୁଭ ସକାଳର ମୋ ମନ ଆଉ ହୃଦୟର କଥା। ନିଜକୁ ଗଢ଼ି ତୋଳିବା ପାଇଁ ସର୍ବପ୍ରଥମେ ସତ୍ ଉପାୟରେ କିଭଳି ଭାବରେ ଉପାର୍ଜନ କଲେ ଆମକୁ ସୁଖ ଶାନ୍ତି ଅଜାଡ଼ି ହୋଇପଡ଼େ, ତାରି ଉପରେ ମୁଁ ଗୋଟେ କ୍ଷୁଦ୍ର ଗଳ୍ପ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବାକୁ ଚାହୁଁଛି। ବିଶୁଦ୍ଧ ଉପାର୍ଜନ। ଉପାର୍ଜନ କରିବାର ବହୁତ ମାଧ୍ୟମ ଅଛି। ଅନେକ ଲୋକ ଅଛନ୍ତି, ନିଜର ଝାଳ ବୁହା ପରିଶ୍ରମ କରି ମୂଲ ମଜୁରୀ ଲାଗି ତାଙ୍କର ପରିବାରକୁ ଭରଣ ପୋଷଣ କରିଥାନ୍ତି। ଆଉ ଅନେକ ମଣିଷ ଅଛନ୍ତି ସମାଜରେ, ତାଙ୍କର ଉପାର୍ଜନର ଶୈଳୀ ସମ୍ପୂର୍ଣ୍ଣ ଅଲଗା। କିଏ ତ ଡକାୟତ କରିପାରୁଛି, କିଏ ତ ପର ନାରୀକୁ ହରଣ କରି ତାର ଘରୁ ସର୍ବସ୍ୱ ଧନକୁ ଲୁଟି ଆଣି ବଡ଼ ହେବା ପାଇଁ ରାତାରାତି ସ୍ୱପ୍ନ ଦେଖୁଛି, ଆଉ କିଏ ସତ୍ ଉପାୟରେ ଧନ ଉପାର୍ଜନ କରୁଛି। ଥରେ ଗୁରୁ ନାନକ ଗୋଟିଏ ଗାଁକୁ ଯାଇଥିଲେ। ଗାଁର ଲୋକମାନେ ତାଙ୍କୁ ବହୁତ ଆଦର ଆଉ ସମ୍ମାନ କଲେ। ଗାଁର ଜମିଦାର ଏକଥା ଶୁଣି ତାଙ୍କୁ ନିମନ୍ତ୍ରଣ ଦେଲା ଏବଂ କୁଶଳ ରୋଷେଇଆଙ୍କୁ ଡାକି ଗୁରୁ ନାନକ ପାଇଁ ଅନେକ ପ୍ରକାର ସ୍ୱାଦିଷ୍ଟ ଭୋଜନ ଓ ମିଷ୍ଟାନ୍ନ ଇତ୍ୟାଦି ତିଆରି କରାଇଲା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନେ ମନ ଧ୍ୟାନର ସହିତ ଏ କ୍ଷୁଦ୍ର ଗଳ୍ପଟିକୁ ଶ୍ରବଣ କରନ୍ତୁ ଆଉ ନିଜର ଚରିତ୍ରକୁ ବଦଳାଇବା ପାଇଁ ଏଇ ପ୍ରଭୁଙ୍କ ପାଖରେ ଶପଥ ନିଅନ୍ତୁ। ଯେତେବେଳେ ସେ ରୋଷେଇଆକୁ ଡାକି ଗୁରୁ ନାନକକୁ ଖାଇବା ପାଇଁ ଦେବା ପାଇଁ ଚେଷ୍ଟା କରୁଥିଲେ, ଜଣେ ଗରିବ କୃଷକ ମଧ୍ୟ ଶ୍ରଦ୍ଧା ପୂରିତ ହୃଦୟରେ ଜୁଆରା ଅଟାରେ ତିଆରି ମୋଟା ମୋଟା ରୁଟି ଗୁରୁଦେବଙ୍କ ପାଇଁ ଆଣିଥିଲା। ଗୁରୁଦେବଙ୍କ ସମ୍ମୁଖରେ ଉଭୟ ପ୍ରକାର ଭୋଜନ ରଖା ହୋଇଥିଲା। ଗୋଟିଏ ପଟରେ ଜମିଦାରର ନାନା ପ୍ରକାର ସ୍ୱାଦିଷ୍ଟ ଭୋଜନ ଓ ଅନ୍ୟ ପଟରେ କୃଷକର ମୋଟା ମୋଟା ରୁଟି ମଧ୍ୟ ଥୁଆ ହୋଇଥାଏ। ଗୁରୁ ନାନକ କୃଷକର ରୁଟି ନେଇ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ, ଏ କେତେ ମୋଟା ମୋଟା ହୋଇଛି। ବିଚାର କଲେ। ବିଚାର କରି ସେଇ ମୋଟା ରୁଟିକୁ ଖାଇବା ପାଇଁ ଆରମ୍ଭ କଲେ। ଏହା ଦେଖି ଜମିଦାର ମନ ମଧ୍ୟରେ ବହୁତ କ୍ରୋଧାନ୍ୱିତ ହୋଇଗଲା ଆଉ ସେ ଗୁରୁଦେବଙ୍କୁ ପଚାରିଲା, ମହାରାଜା, ଆପଣ ମୋର ଏତେ ସୁନ୍ଦର ସୁନ୍ଦର ସୁସ୍ୱାଦୁ ଭୋଜନକୁ ନିରାଦର କରି ଏ ସାଧାରଣ ଶୁଖିଲା ରୁଟିକୁ କାହିଁକି ଗ୍ରହଣ କଲେ? ଗୁରୁ ନାନକ ଜମିଦାରର ରୁଟିକୁ ଉଠାଇ ଖୁବ୍ ଜୋରରେ ଚିପୁଡ଼ି ଦେଲେ। ସେଥିରୁ କେତେ ବିନ୍ଦୁ ରକ୍ତ ବୋହି ପଡ଼ିଲା। ତାପରେ ସେ କୃଷକର ରୁଟିକୁ ଚିପୁଡ଼ିଲେ। ସେଥିରୁ ଟପ ଟପ ହୋଇ ଦୁଗ୍ଧ ଝରି ପଡ଼ିଲା। ଲୋକମାନେ ଏହି ଚମତ୍କାର ଦେଖି ଚକିତ ହୋଇଗଲେ। ଗୁରୁଦେବ କହିଲେ, ଏ ରକ୍ତ ହେଉଛି ସେଇ ଗରିବମାନଙ୍କର। ହେ ମହାଜନ, ତୁମେ କେତେ ଗରିବଙ୍କର ରକ୍ତରୁ ସୁଧ ଆଣି ଏ ରୁଟିକୁ ତିଆରି କରିଛ। ଯେଉଁମାନଙ୍କ ଠାରୁ ଅତ୍ୟାଚାର କରିଛ, ବଳ ପ୍ରୟୋଗ କରିଛ ଓ ଅନ୍ୟାୟ ଦ୍ୱାରା ଏ ଧନ ତୁମେ ଆଦାୟ କରିଛ। ଅପରପକ୍ଷରେ କୃଷକ କିଭଳି ଭାବରେ କଠୋର ପରିଶ୍ରମ କରିଛି ଆଉ ତାର ପୁରୁଷାର୍ଥର ଉପାର୍ଜନରେ ଏହି ରୁଟି ତିଆରି କରିଛି। ସେ ମିଥ୍ୟା କପଟର ଆଶ୍ରୟ ନେଇନାହିଁ କି କାହା ଉପରେ ଅତ୍ୟାଚାର ମଧ୍ୟ କରିନାହିଁ। ତାର ଧନ ହେଉଛି ସତ୍ୟ, ନ୍ୟାୟ ଓ ଧର୍ମର ଅନୁକୂଳ। ଏପରି ବିଶୁଦ୍ଧ ଉପାର୍ଜନରେ ସମୃଦ୍ଧି ଓ ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଯେଉଁ ବ୍ୟକ୍ତି ନିଜେ ସତ ନିଷ୍ଠାର ସହିତ ନିଜର କର୍ମ କରିଥାଏ ଏବଂ କଷ୍ଟ କରି ଉପାର୍ଜନ କରିଥାଏ, ସେଥିରେ ପ୍ରଭୁଙ୍କର ଆଶୀର୍ବାଦ ରହିଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଭାବ ଅନୁସାରେ ହିଁ ବୁଦ୍ଧି ହୋଇଥାଏ। ଏହି ବୁଦ୍ଧି ଅନୁସାରେ ହିଁ ବ୍ୟକ୍ତିର ଧନ ବିଶୁଦ୍ଧ ଅଶୁଦ୍ଧ ମଧ୍ୟ ହୋଇଥାଏ।
ଅନ୍ୟ ଅନ୍ନରେ ମଧ୍ୟ ତଦନୁସାରେ ଗୁଣ ଅବଗୁଣ ମଧ୍ୟ ରହିଥାଏ। ଏଣୁ ପାପ ଦ୍ୱାରା ଧନ ଉପାର୍ଜନ ଆମେ ବନ୍ଦ କରିବା, ସତ୍ ଉପାୟରେ ଉପାର୍ଜନ କରିବା। ଏହିଭଳି ଭାବରେ ମହାଜନକୁ ଜମିଦାରଟିକୁ ବୁଝାଇକିରି ନାନକ କହୁଥାନ୍ତି। ଏହା ଶୁଣି ଜମିଦାର ସମସ୍ତ ପୁରୁଣା କଥାକୁ ମନେ ପକାଇଲା। ଯେଉଁ ଧନ ତା ପାଇଁ ତା ମନରେ ଏତେ ଅଭିମାନ ଥିଲା, ତାହା ମିଥ୍ୟା ଓ କପଟ ଦ୍ୱାରା ଉପାର୍ଜିତ ହୋଇଥିଲା। ସେଇଥିପାଇଁ ତାର ଆତିଥ୍ୟ ନାନକ ସ୍ୱୀକାର କରିନଥିଲେ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଛୋଟ ସନ୍ତାନମାନେ, ମୁଁ ଏଇ ଗପ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଚାହେଁ, ସତ୍ୟ, ଧର୍ମ, ନ୍ୟାୟ ପଥରେ ପରିଚାଳିତ ହୁଅ। ବସ୍ତୁତଃ ଅଧର୍ମ ଉପାୟରେ ଯେଉଁ ଉପାର୍ଜିତ ଧନ ପ୍ରକୃତ ଧର୍ମ କାର୍ଯ୍ୟରେ ସେ ଲାଗିପାରେ ନାହିଁ। ଯଦି ଧର୍ମ କାର୍ଯ୍ୟରେ ଲଗାଇବାକୁ ଚାହୁଁଥିବା, ତେବେ ସତ୍ ଉପାର୍ଜନ କରିବା, ସତ୍ କର୍ମ କରିବା, ଦୁଃଖୀ ରଙ୍କିଙ୍କର ସେବା କରିବା, ତେବେ ପ୍ରଭୁ ପରମାତ୍ମା ଆମ ଉପରେ ତାଙ୍କର କୃପା ଆଶିଷ ଢାଳି ଦିଅନ୍ତି। ଏହା ଥିଲା ମୋର ବିଶୁଦ୍ଧ ଉପାର୍ଜନରେ କିଭଳି ଭାବରେ ଧନ ଉପାର୍ଜନ କରିବା ତାହାର ଗୋଟିଏ କ୍ଷୁଦ୍ର ଗଳ୍ପ। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ନିଜକୁ ସଜାଡ଼ନ୍ତୁ ଏବଂ ନିଜର ପରିବାର ସନ୍ତାନମାନଙ୍କୁ ମଧ୍ୟ ସତ୍ ଧର୍ମ ନ୍ୟାୟ କିଭଳି ଭାବରେ ସେଇ ବାଟରେ ଯିବେ, ଧନ ଉପାର୍ଜନ କରିବେ ଆଉ ନିଜର ପଞ୍ଚେନ୍ଦ୍ରିୟଙ୍କୁ ନିଜ ଆୟତରେ ରଖିବେ। ନିଜର କ୍ରୋଧ, ହିଂସା, ରାଗ, ଦ୍ୱେଷକୁ ନିଜ ଆୟତରେ ରଖି ନିଜ ଭିତରେ ଥିବା ବା ହୃଦୟ ଭିତରେ ଥିବା ଯେଉଁ ଉର୍ଜା ବା ଶକ୍ତି ତାକୁ ଜାଗ୍ରତ କରିବେ। ଏହା ଥିଲା ମୋର ଏ ଶୁଭ ସକାଳର ଗୋଟିଏ ଛୋଟିଆ ବାର୍ତ୍ତା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍।